ସୁମଧୁର ସୁରେ ସଜାଇ ବୀଣାରେ ଭଜୁଥିବି ତୁମ ନାମ। ସୁମଧୁର ସୁରେ ସଜାଇ ବୀଣାରେ ଭଜୁଥିବି ତୁମ ନାମ। ଯେତେ ଦିନ ଥିବ ମୋର ଏ ଜୀବନ, ଯେତେ ଦିନ ଥିବ ମୋର ଏ ଜୀବନ, ତୁମ ପାଦ ତଳେ ହୋଇ ସମର୍ପଣ। ସୁମଧୁର ସୁରେ ସଜାଇ ବୀଣାରେ ଭଜୁଥିବି ତୁମ ନାମ, ଭଜୁଥିବି ତୁମ ନାମ।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାକ୍ୟ ପରିବେଷଣ ସ୍ଥାନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ସ୍ୱାଗତ କରେ। ତେବେ ଆଜି ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେବ ରାତ୍ରକାଳୀନ ପ୍ରାର୍ଥନାର ରହସ୍ୟ। ଏ ବାକ୍ୟଟି ଆମେ ଶୁଣିବା ପୂର୍ବରୁ ଆମେ ପବିତ୍ର ଧର୍ମଶାସ୍ତ୍ରରୁ ଗୋଟିଏ ବାକ୍ୟ ପାଠ କରିବା। ପଠିତ ବାକ୍ୟ ଉପରେ ଅଳ୍ପ ପ୍ରାର୍ଥନା କରି ଆଜି ବାକ୍ୟ ପରିବେଷଣ ଆରମ୍ଭ କରିବା। ତେବେ ଆପଣମାନେ ବାଇବେଲ ଖୋଲନ୍ତୁ ଯେଉଁମାନଙ୍କ ଭାଇ ପାଖରେ ଅଛି। ଲୂକ ସୁସମାଚାର 6 ଅଧ୍ୟାୟ 12 ପଦ ବାକ୍ୟଟି ଏହି ପ୍ରକାର ଲେଖାଯାଇଛି, ସେଇ ଦିନ ଗୁଡ଼ିକରେ ଯୀଶୁ ପ୍ରାର୍ଥନା କରିବା ପାଇଁ ସେ ଗୋଟିଏ ପାହାଡ଼ ଉପରକୁ ଗଲେ। ସେଠାରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ସମଗ୍ର ରାତି ବିତାଇଲେ। ଏହା ହିଁ ପ୍ରଭୁଙ୍କର ସୁସମାଚାର। ଈଶ୍ୱରଙ୍କୁ ଧନ୍ୟବାଦ। ତେବେ ଆସନ୍ତୁ ଆଜି ଏହି ପଠିତ ବାକ୍ୟ ଉପରେ ଆଜି ଆମେ ଅଳ୍ପ ପ୍ରାର୍ଥନା କରି ବାକ୍ୟ ପରିବେଷଣ ଆରମ୍ଭ କରିବା। ଦୟାମୟ ପରମେଶ୍ୱର, ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ, ପରାକ୍ରମ ସବୁ ତୁମରି ପବିତ୍ର ନାମରେ ହେଉ। ପ୍ରଭୁ, ଆଜି ଆମମାନଙ୍କୁ ଦୀର୍ଘ ଦିନ ପରେ ତୁମର ବାକ୍ୟ ଶୁଣିବାର ସୁଯୋଗ ଦେଇଥିବାରୁ ଆମେ ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଆଜି ସ୍ୱୟଂ ତୁମର ଆତ୍ମାକୁ ପ୍ରେରଣ କର, କାରଣ ତୁମେ କହିଲ ଯୋହନ ସୁସମାଚାର 14 ଅଧ୍ୟାୟ 26 ତୁମେ କହିଛ ପ୍ରଭୁ, ଯେତେବେଳେ ସେଇ ପବିତ୍ର ଆତ୍ମା ଆସିବେ ସେ ସବୁ ତୁମମାନଙ୍କୁ ସମସ୍ତ ଶିକ୍ଷା ଦେବେ। ସଦୈ ଆଜି ସେଇ ଆତ୍ମାକୁ ପ୍ରେରଣ କର। ସେଇ ପବିତ୍ର ଆତ୍ମା ଆଜି ଆମମାନଙ୍କୁ ରାତ୍ରକାଳୀନ ପ୍ରାର୍ଥନାର ରହସ୍ୟ ବିଷୟରେ ଶିକ୍ଷା ଦିଅନ୍ତୁ ଏବଂ ସେଇ ବାକ୍ୟ ଆମେ ଶୁଣିବୁ, ସେ ବାକ୍ୟ ଆମେ ପାଳନ କରି ଆମର ଆତ୍ମିକ ଜଗତରେ ଆଗକୁ ଆଗକୁ ଯାଇପାରି ଆମମାନଙ୍କର ସମସ୍ୟାର ସମାଧାନ କରିବାରେ ସକ୍ଷମ ହେଇପାରୁ। ହେ ପ୍ରଭୁ, ଏଇ ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ଚିରଧନ୍ୟା କୁମାରୀ ମାଙ୍କ ମାଧ୍ୟମରେ ଆମେ ସମର୍ପଣ କରୁଛୁ, ଆମେନ୍। ସ୍ନେହର ଭାଇ ଭଉଣୀମାନେ, ଜଗତର ସବୁଠାରୁ ଶକ୍ତିଶାଳୀ ବିଷୟ ହେଲା ପ୍ରାର୍ଥନା। ତେଣୁ ଈଶ୍ୱରଙ୍କ ଠାରୁ ଆରମ୍ଭ କରି ଆମର ଆତ୍ମୀୟ ସ୍ୱଜନ ଗୁରୁଜନମାନଙ୍କ ଠାରୁ ସମସ୍ତେ ଗୋଟିଏ କଥା କହନ୍ତି, ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର। ହଁ ସ୍ନେହର ଭାଇ ଭଉଣୀମାନେ, ଏ ପ୍ରାର୍ଥନା ରହିଛି ଅସୀମ ଶକ୍ତି। ସେ ପ୍ରାର୍ଥନାରେ ଏତେ ଶକ୍ତି ରହିଛି ଯେ ପ୍ରାର୍ଥନା କରିବା ଦ୍ୱାରା ସ୍ୱର୍ଗ ଖୋଲା ହୁଏ। ପ୍ରେରିତ ପୁସ୍ତକ 7 ଅଧ୍ୟାୟ 56 ପଦରେ ଦେଖିବାକୁ ପାଉଛୁ, ଯେତେବେଳେ ସାଧୁ ସ୍ଟିଫେନ ପ୍ରାର୍ଥନା କଲେ ସ୍ୱର୍ଗ ଉନ୍ମୁକ୍ତ ହେଲା। ସେ କହିଲେ, ଦେଖ, ମୁଁ ସ୍ୱର୍ଗ ଖୋଲା ହେବାଟା ଦେଖିପାରୁଛି, ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ପ୍ରଭୁ ଯୀଶୁ ଠିଆ ହୋଇଛନ୍ତି। ଏବଂ ଏ ପ୍ରାର୍ଥନା ଶକ୍ତିରେ ଏତେ ଅଛି ଯେ ଯେତେବେଳେ ଆମର ଏଲିୟ ପ୍ରାର୍ଥନା କଲେ ସ୍ୱର୍ଗରୁ ଅଗ୍ନି ବର୍ଷଣ ହେଲା, ଉତ୍ତର ଦେଲେ, ଅଗ୍ନି ଦେଇ ପ୍ରଭୁ ଉତ୍ତର ଦେଲେ। ପ୍ରଥମ ରାଜାବଳୀ 18 ଅଧ୍ୟାୟ 38 ପଦରେ ଆମେ ଦେଖିବାକୁ ପାଉଛୁ। ମୋଶା ଯେତେବେଳେ ପ୍ରାର୍ଥନା କଲେ ପରମେଶ୍ୱରଙ୍କ କ୍ରୋଧ ଶାନ୍ତ ହେଲା। ପରମେଶ୍ୱର କ୍ରୋଧ ହୋଇ ଇସ୍ରାଏଲ ଜନତାକୁ ଧ୍ୱଂସ କରିବା ପାଇଁ ମନସ୍ଥ କରିଥିଲେ, କିନ୍ତୁ ମୋଶା ବିନତି ପ୍ରାର୍ଥନା କଲେ ଏବଂ ମୋଶାଙ୍କ ପ୍ରାର୍ଥନାରେ ପରମେଶ୍ୱରଙ୍କର କ୍ରୋଧ ଶାନ୍ତ ହେଲା, ତାଙ୍କର ନିଷ୍ପତ୍ତି ବଦଳିଗଲା, ତାଙ୍କର ନିବେଦନ, ତାଙ୍କର ମନ ମଧ୍ୟ ବଦଳି ଯାଇପାରିଲା। ମୋଶାଙ୍କର ପ୍ରାର୍ଥନା ଦ୍ୱାରା ଲୋହିତ ସାଗର ମଧ୍ୟ ଦୁଇ ଭାଗ ହେଲା ଏବଂ ଲୋହିତ ସାଗର ମଧ୍ୟରେ ଶୁଷ୍କ ରାସ୍ତା ନିର୍ମାଣ କରାଗଲା। ପ୍ରେରିତ ପୁସ୍ତକ 4ରେ 31 ପଦ ଦେଖିବାକୁ ପାଉଛୁ ଯେ ଯେଉଁ ସ୍ଥାନରେ ବିଶ୍ୱାସୀମାନେ ପ୍ରାର୍ଥନା କରୁଥିଲେ, ସେଇ ସଭାସ୍ଥଳଟି ଥରି ଉଠିଲା, କମ୍ପି ଉଠିଲା। ଏବଂ ପ୍ରେରିତ ପୁସ୍ତକ 16 ଅଧ୍ୟାୟ 25-26 ଦେଖିବାକୁ ପାଉଛୁ ଯେ ସାଧୁ ପାଉଲ ଏବଂ ଶୀଲ ଯେଉଁ ସ୍ଥାନରେ ପ୍ରାର୍ଥନା କରୁଥିଲେ, ସେ ବନ୍ଦୀଗୃହଟି ଭୂମିକମ୍ପରେ ପୁରା ଥରି ଉଠିଲା ଏବଂ ସମସ୍ତ ଲୁହାର ବାଡ଼ ଖୋଲିଗଲା। ସ୍ନେହର ଭାଇ ଭଉଣୀମାନେ, ତେବେ ଏ ପ୍ରାର୍ଥନାରେ ଏତେ ଶକ୍ତି ରହିଛି, ଆମେ ଆଜି ଧୀରେ ଧୀରେ ସମୀକ୍ଷା କରି ଦେଖିବା। ତେବେ ଆଜି ଆମମାନଙ୍କର ମୁଖ୍ୟ ବିଷୟ ପ୍ରସଙ୍ଗ ହେବ ପ୍ରାର୍ଥନା କରିବାର ପ୍ରକୃଷ୍ଟ ସମୟ କେଉଁଠି, କେଉଁ ସମୟରେ ଆମେ ଉପଯୁକ୍ତ ଭାବରେ ପ୍ରାର୍ଥନା କରିପାରିଲେ ଆମର ପ୍ରାର୍ଥନା ସଫଳ ହେବ, ସେଇ ବିଷୟ ଆମେ ଆଜି ଦେଖିବା। ପ୍ରଭୁ ଯୀଶୁ ମାନବ ପୁତ୍ର, ମଣିଷ ପୁତ୍ର ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର ସତ୍ୟ ମାନବ, ପିତାଙ୍କ ଠାରୁ ଗୋଟେ ବଡ଼ ମିଶନ ନେଇ ପୃଥିବୀକୁ ଆସିଲେ, ବହୁତ ବଡ଼ ଯୋଜନା ନେଇ ସେ ପୃଥିବୀକୁ ଆସିଲେ। ତେବେ ଏଇ ଯୋଜନାକୁ ସଫଳ କରିବା ପାଇଁ ବା ଶୈତାନର ସମସ୍ତ ଶକ୍ତିକୁ ପରାଜିତ କରି ଏ ଯୋଜନାକୁ ସଫଳ କରିବା ପାଇଁ, ମାନବ ଜାତିର ପରିତ୍ରାଣ ଯୋଜନାକୁ ସଫଳ କରିବା ପାଇଁ ସେ ଶକ୍ତି, ବୁଦ୍ଧି, ଜ୍ଞାନ କେଉଁଠାରୁ ପାଇଲେ? କଷା ପ୍ରହାରିତ ହେବା ପାଇଁ ସେଇ ଧୈର୍ଯ୍ୟ ସାହସ କେଉଁଠାରୁ ପାଇଲେ? ଏବଂ ନିଜ ନିଜକୁ ବଳି ଭାବରେ ଉତ୍ସର୍ଗ କାଲବାରୀ କ୍ରୁଶରେ ବଳି ହେବା ପାଇଁ ଏତେ ବଡ଼ ସାହସ, ଏତେ ବଡ଼ ଶକ୍ତି କି ପାରିଲେ, ଏତେ ବଡ଼ ତ୍ୟାଗ ସେ କି ପ୍ରକାର କରିପାରିଲେ? ଏବଂ ପ୍ରଭୁ ପରମେଶ୍ୱରଙ୍କର ଯୋଜନାକୁ ସେ ପୂର୍ଣ୍ଣ କଲେ, ପରିତ୍ରାଣ ଯୋଜନାକୁ ସଫଳ କଲେ, ପୃଥିବୀକୁ ବଦଳାଇ ପାରିଲେ। ଏତେ ବଡ଼ ଶକ୍ତି, ଏତେ ବଡ଼ ପରାକ୍ରମ, ସାହସ ପାଇଲେ କେଉଁଠାରେ? ଏସବୁ ପ୍ରଶ୍ନର ଉତ୍ତର ଆମେ ପାଇବା ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କର ଜୀବନୀକୁ ଯଦି ଆମେ ଅଳ୍ପ ସମୀକ୍ଷା କରି ଦେଖିବା, ତାହେଲେ ପ୍ରଭୁ ଯୀଶୁ ମାନବ ରୂପରେ ଯେଉଁ ଜନ୍ମଗ୍ରହଣ କରିଥିଲେ, ସିଏ ତାଙ୍କର ମାନବ ସ୍ୱଭାବ ଥିଲା, ଈଶ୍ୱର ସ୍ୱଭାବ ଥିଲା, ତେଣୁ ତାକୁ କୁହାଯାଏ ମଣିଷ ପୁତ୍ର। ଏ ମଣିଷ ପୁତ୍ର ପୃଥିବୀକୁ ଆସି ଏତେ ବଡ଼ ସାହସ, ଏତେ ବଡ଼ ଶକ୍ତି, ଏତେ ବଡ଼ ପରାକ୍ରମ ପାଇଲେ କିପରି, ଶୈତାନର ସମସ୍ତ ଚୂର୍ଣ୍ଣ କରି ପରିତ୍ରାଣ ଯୋଜନା ସଫଳ କରିପାରିଲେ କିପରି, ଏବଂ କାଲବାରୀ କ୍ରୁଶରେ ନିଜେ ନିଜକୁ ବଳି ଭାବରେ ଉତ୍ସର୍ଗ କରି ଜଗତ ପରିତ୍ରାଣ ଦେଲେ, ଏ ଏତେ ବଡ଼ ସାହସ ଛୋଟିଆ କଥା ନୁହଁ। ଏତେ ବଡ଼ ସାହସ ଧୈର୍ଯ୍ୟ ପାଇଲେ, ସେଇ ବିଷୟରେ ଆମେ କେଉଁଠୁ ପାଇଲେ ତାକୁ ଆମେ ସମୀକ୍ଷା କରିବା। ତେବେ ଆସନ୍ତୁ ତାଙ୍କର ଦୈନନ୍ଦିନ ଜୀବନକୁ ଆମେ ସମୀକ୍ଷା କରିବା, ଧ୍ୟାନ କରିବା, ତେବେ ଜାଣିବା ଏ ଶକ୍ତି, ଏ ପରାକ୍ରମ, ଏ ବୁଦ୍ଧି ସେ କେଉଁଠୁ ପାଇଥିଲେ। ଲୂକ ସୁସମାଚାର 21 ଅଧ୍ୟାୟ 37 ଆମେ ଦେଖିବାକୁ ପାଉଛୁ ଯେ ସିଏ ସାରା ଦିନରେ ମନ୍ଦିରରେ ସୁସମାଚାର ପ୍ରଚାର କରୁଥିଲେ, ବାକ୍ୟ ପ୍ରଚାର କରୁଥିଲେ, ଲୋକଙ୍କୁ ଶିକ୍ଷା ଦେଉଥିଲେ ଏବଂ ରାତି ହେଲେ ସେ ପାହାଡ଼ ଉପରୁ ଯାଇ ହୋଲ୍ ନାଇଟ୍, ରାତି ସାରା ସେ ପ୍ରାର୍ଥନା କରୁଥିଲେ। ଠିକ୍ ସେଇଭଳି ଆମେ ଦେଖୁଛୁ ଲୂକ ସୁସମାଚାର 6 ଅଧ୍ୟାୟ 12ରେ ସ୍ୱୟଂ ପ୍ରଭୁ ଯୀଶୁ ରାତି ସାରା ପ୍ରଭୁଙ୍କଠାରେ, ପିତାଙ୍କଠାରେ ପ୍ରାର୍ଥନା କରୁଥିଲେ। ସେଇଭଳି ମାର୍କ 1 ଅଧ୍ୟାୟ 35 ପଦରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଏକାନ୍ତରେ ପ୍ରତ୍ୟୁଷରେ ମାନେ ପ୍ରାତଃକାଳର ବହୁତ ପୂର୍ବରୁ ସେ ପାହାଡ଼ ଉପରୁ ଯାଇ ସାରା ରାତି ଏକାନ୍ତରେ ପ୍ରାର୍ଥନା ନିଜେ ଲୀନ ହେଉଥିଲେ। ଠିକ୍ ସେହିପରି ଆମେ ଦେଖିବାକୁ ପାଉଛୁ ଯେ ମାଥିଉ ସୁସମାଚାର 14 ଅଧ୍ୟାୟ 22-25ରୁ ଯେତେବେଳେ ପ୍ରଭୁ ଯୀଶୁ 5 ଖଣ୍ଡ ରୋଟି 2 ଖଣ୍ଡ ମାଛକୁ ବହିଗୁଣିତ କରି ପ୍ରାୟ 5000 ଜନତାକୁ ଆଶ୍ଚର୍ଯ୍ୟ ଭାବରେ ଭୋଜନ ପାନ କରିଦେଲେ ଏବଂ ଲୋକମାନେ ତୃପ୍ତି ହେଲା ପରେ ସାଙ୍ଗେ ସାଙ୍ଗେ ପ୍ରଭୁ ଯୀଶୁ ସେମାନଙ୍କୁ ବିଦା କଲେ, ଯାଆନ୍ତୁ ବୋଲି କହିଲେ। ତତ୍କ୍ଷଣାତ୍ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଡଙ୍ଗାରେ ବସି ହ୍ରଦର ଆରପାରିକୁ ଯିବା ପାଇଁ ସାଙ୍ଗେ ସାଙ୍ଗେ ଆଦେଶ କଲେ ଏବଂ ସେ ଏକାନ୍ତରେ ପାହାଡ଼ ଉପରେ ଚଢ଼ିଗଲେ ଏବଂ ସାରା ରାତି ପ୍ରାର୍ଥନାରେ ସେ ମଗ୍ନ ରହିଲେ। ରାତି 3ଟାରୁ 5ଟା ମଧ୍ୟରେ, ଅର୍ଥାତ୍ ଦେଖାଗଲା ବା ଲେଖା ହେଇଛି ଯେ ଆପଣଙ୍କର ମାଥିଉ 14ରୁ 25 ଲେଖାଯାଇଛି ଯେ ରାତ୍ରର ଚତୁର୍ଥ ପହରରେ ପ୍ରଭୁ ଯୀଶୁ ସମୁଦ୍ର ଉପରେ ଜଳ ଉପରେ ଚାଲି ଚାଲି ଆସିବାର ଦେଖାଗଲା। ଚତୁର୍ଥ ପହର ହେଲେ ଆପଣମାନେ ଜାଣିଥିବେ ଯେ ରାତି 3ରୁ 6ଟାକୁ ଆମେ କହୁ ଆମେ ଚତୁର୍ଥ ପହର। ଦିନରେ 4ଟି ପ୍ରହର, ରାତିରେ 4ଟି ପ୍ରହର। ଚତୁର୍ଥ ପହର ହେଲା 3ରୁ 6। ରାତି 3 3:30 ମଧ୍ୟରେ ପ୍ରଭୁ ଯୀଶୁ ସମୁଦ୍ର ଜଳରେ ବା ପାଣିରେ ଚାଲି ଚାଲି ଆସିଲେ। ଏସବୁ ଶକ୍ତି ପାଇଲେ, ପ୍ରାର୍ଥନା କରିବା ଦ୍ୱାରା ଶକ୍ତି ପାଇଲେ। ତେବେ ସ୍ନେହର ଭାଇ ଭଉଣୀମାନେ, ଏସବୁ ତାଙ୍କୁ ଆମେ ଏଥିରୁ ଦେଖିବାକୁ ପାଉଛୁ ଯେ ଏ ଚାରିଟି ବାକ୍ୟରୁ ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ତାଙ୍କର ମୁଖ୍ୟ କାର୍ଯ୍ୟକ୍ରମ ଥିଲା, ସବୁଦିନ ଦୈନନ୍ଦିନ ଅଭ୍ୟାସ ଥିଲା ଯେ ସେ ଅନେକ ସମୟରେ ସାରା ରାତି ପ୍ରାର୍ଥନା କରୁଥିଲେ ଏବଂ ଅଧିକାଂଶ ସମୟରେ ଦୈନନ୍ଦିନ ଭାବରେ ସେ ଅତି ପ୍ରତ୍ୟୁଷରେ ରାତି 3ରୁ 5 6 ପର୍ଯ୍ୟନ୍ତ ସେ ପ୍ରାର୍ଥନାରେ ମଗ୍ନ ରହୁଥିଲେ। ଅର୍ଥାତ୍ ରାତି ସାରା ପ୍ରାର୍ଥନା କରିବା ଦ୍ୱାରା ସେ ପିତାଙ୍କ ଠାରୁ ସେ ଶକ୍ତି ପାଉଥିଲେ ତାଙ୍କର ମିଶନାରୀ କାର୍ଯ୍ୟ କରିବା ପାଇଁ। ଯେମିତି ଆମେ ଦିନ ସାରା ଆମର ମୋବାଇଲରେ ଗପସପ ହେଇଥାଉ ଏବଂ ରାତିରେ ଆମେ ଚାର୍ଜ ବସେଇ ଦେଉ, ଠିକ୍ ସେଇଭଳି ପ୍ରଭୁ ଯୀଶୁ ଦିନ ସାରା ସୁସମାଚାର ପ୍ରଚାର କରୁଥିଲେ, ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଅନ୍ଧମାନଙ୍କୁ ସୁସ୍ଥ କରୁଥିଲେ ଏବଂ ଭୂତାତ୍ମା ବା ମନ୍ଦ ଆତ୍ମା ବିତାଡ଼ିତ କରୁଥିଲେ ଏବଂ ରାତି ସାରା ଯାଇ ସିଏ ଶୋଉନଥିଲେ ବା ଖେଳିବା ଅନ୍ୟ କାମରେ ବ୍ୟସ୍ତ ରହୁନଥିଲେ। ଏକାନ୍ତରେ ପାହାଡ଼ ପର୍ବତ ଯାଇ ସେ ରାତି ସାରା ପ୍ରାର୍ଥନା କରୁଥିଲେ। ଅର୍ଥାତ ଦିନରେ ସେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁଥିଲେ, ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ରାତିରେ ପିତା ଈଶ୍ୱରଙ୍କ ଠାରୁ ତାଙ୍କର ଶକ୍ତିକୁ ସେ ରିଚାର୍ଜ କରୁଥିଲେ। ଯେମିତି ଆମେ ବ୍ୟାଟେରୀ ରିଚାର୍ଜ କରୁ, ପ୍ରଭୁ ଯୀଶୁ ମଧ୍ୟ ପ୍ରାର୍ଥନା କରିବା ଦ୍ୱାରା ତାଙ୍କର ଶକ୍ତି, ଆତ୍ମାର ଶକ୍ତିକୁ ସେ ରିଚାର୍ଜ କରୁଥିଲେ। ତାର ଅର୍ଥ ହେଲା ପ୍ରାର୍ଥନା କରିବା ଦ୍ୱାରା ତାଙ୍କର ଆତ୍ମିକ ଶକ୍ତି ସେ ରାତି ସାରା ସେ ଚିତ୍କାର କରୁଥିଲେ। ସ୍ନେହର ଭାଇ ଭଉଣୀମାନେ, ପ୍ରାର୍ଥନା ତେଣୁ ପ୍ରଭୁ ଯୀଶୁ ମଧ୍ୟ ସେ ନିଜେ କରୁଥିଲେ, ଖାଲି କହୁନଥିଲେ ପ୍ରାର୍ଥନା କର ବୋଲି କହୁନଥିଲେ, କିନ୍ତୁ ଆମମାନଙ୍କୁ ସେ ନିଜେ ପ୍ରାର୍ଥନା କରି ଆମମାନଙ୍କୁ ସେ ଆଦର୍ଶ ଦେଖାଇଲେ। ସେ ହୋଲ୍ ନାଇଟ୍ ପ୍ରାର୍ଥନା ହିଁ ତାଙ୍କର ମୁଖ୍ୟ ତାଙ୍କର କାମ ଥିଲା ପ୍ରାର୍ଥନା କରିବା। ତେଣୁ ଆମର ପବିତ୍ର ବାକ୍ୟରେ ଆମକୁ କୁହାଯାଏ, ପ୍ରଥମ ଥେସଲନୀୟ 5 ଅଧ୍ୟାୟ 17 ପଦରେ ଲେଖାଯାଇଛି ଆମକୁ ଯେ ନିରନ୍ତର ପ୍ରାର୍ଥନା କର। ମାଥ୍ୟୁ ସୁସମାଚାର 26 ଅଧ୍ୟାୟ 41 ପଦରେ ଏବଂ ପ୍ରଥମ ପିତର 5 ଅଧ୍ୟାୟ 18 ପଦରେ କହନ୍ତି ଯେ ବାରମ୍ବାର କୁହାଯାଏ, ଜାଗ୍ରତ ରୁହ, ଜାଗି ରହି ପ୍ରାର୍ଥନା କର, ଯେପରି ତୁମେ ପରୀକ୍ଷାରେ ପଡ଼ିବ ନାହିଁ, ଶୈତାନର ପରୀକ୍ଷା ପ୍ରଲୋଭନରେ ପଡ଼ିବ ନାହିଁ, ସେଥିପାଇଁ ତୁମେ ଜାଗି ରହି ପ୍ରାର୍ଥନା। ଜାଗି ରହି ପ୍ରାର୍ଥନା ଅର୍ଥ ହେଲା ସାରା ରାତି ଚେଇଁ ରହି ପ୍ରାର୍ଥନା କର। ସ୍ନେହର ଭାଇ ଭଉଣୀମାନେ, ଏବଂ ସାମ ସଙ୍ଗୀତ 119 ଅଧ୍ୟାୟ 62 ମଧ୍ୟ ଲେଖାଯାଇଛି ଯେ ଦାଉଦ କହିଲେ, ରାତି ଅଧରେ ମୁଁ ତୁମର ପ୍ରଶଂସା କରିବା ପାଇଁ ମୁଁ ଚେଇଁ ଉଠିବି। ସ୍ନେହର ଭାଇ ଭଉଣୀମାନେ, ରାତି ସାରା ପ୍ରାର୍ଥନା କରିବା ନିଜେ କରୁଥିଲେ ଏବଂ ପ୍ରାର୍ଥନା ପାଇଁ କହୁଥିଲେ। ସେ ପ୍ରାର୍ଥନା କରି ଶିକ୍ଷା ବି ଦେଲେ ଆଉ ନିଜେ ବି ପ୍ରାର୍ଥନା କରି ଆମମାନଙ୍କୁ ଆଦର୍ଶ ଦେଖିଲେ। ଏବଂ ପ୍ରାର୍ଥନା ତ ପ୍ରାର୍ଥନା, ପ୍ରାର୍ଥନା ପୁଣି ତିନି ଶ୍ରେଣୀ ବା ତିନି କ୍ୟାଟେଗୋରୀର: ସାଧାରଣ ପ୍ରାର୍ଥନା, ଉପବାସ ପ୍ରାର୍ଥନା ଏବଂ ରାତ୍ରକାଳୀନ ପ୍ରାର୍ଥନା ବା ଉଜାଗର ପ୍ରାର୍ଥନା, ବା ଯାହାକୁ ଆମେ କହୁ ଗୁଡ୍, ବେଟର, ବେଷ୍ଟ। ସାଧାରଣ ପ୍ରାର୍ଥନାକୁ ଆମେ ଗୁଡ୍ କହିବା, ଉପବାସ ପ୍ରାର୍ଥନାକୁ ଆମେ ବେଟର କହିବା ଏବଂ ରାତ୍ରକାଳୀନ ପ୍ରାର୍ଥନା ବା ଉଜାଗର ପ୍ରାର୍ଥନାକୁ ଆମେ ବେଷ୍ଟ କହିବା। ବେଷ୍ଟ କାହିଁକି କହିବା? ରାତ୍ରକାଳୀନ ପ୍ରାର୍ଥନା ଅର୍ଥ ହେଲା ଯେ ପ୍ରଭୁ ଯୀଶୁ ଆମମାନଙ୍କୁ ମାଥ୍ୟୁ 16:24 ପଦରେ କହିଲେ, ଯେଉଁମାନେ ନିଜକୁ ଅସ୍ୱୀକାର ନ କରି ନିଜର କ୍ରୁଶକୁ ବହନ ନ କରି ମୋତେ ଅନୁକରଣ କରିବେ, ସେମାନେ ମୋର ପ୍ରକୃତ ଶିଷ୍ୟ ନୁହନ୍ତି। ଅର୍ଥାତ୍ ପରୋକ୍ଷରେ ପ୍ରଭୁ ଯୀଶୁ କହନ୍ତି ଯେ ମୋତେ ଯେଉଁମାନେ ଅନୁକରଣ କରିବେ, ମୋର ଶିଷ୍ୟ ହେବେ, ସେମାନେ ନିଜକୁ ଅସ୍ୱୀକାର କରନ୍ତୁ, ଜୀବନର କ୍ରୁଶ ବହନ କରି ମୋତେ ଅନୁକରଣ କଲେ ତାହେଲେ ସେମାନେ ହିଁ ମୋର ସ୍ୱାଦ ସେମାନେ ପାଇପାରିବେ। ନିଜକୁ ଅସ୍ୱୀକାର କରିବାର ଅର୍ଥ ହେଲା ଆମର ସବୁଠାରୁ ଆଗ୍ରହପୂର୍ଣ୍ଣ ଜିନିଷକୁ ଆମେ ତ୍ୟାଗ କରିବା। ଜଣେ ସାଧାରଣ ମଣିଷର ସବୁଠୁ ଇଣ୍ଟରେଷ୍ଟିଂ ଥିଙ୍ଗ ବା ସବୁଠୁ ଆଗ୍ରହପୂର୍ଣ୍ଣ ଜିନିଷ ହେଲା ତାର ଖାଦ୍ୟ ଏବଂ ତାର ନିଦ। ରାତି ସାରା ଯେଉଁମାନେ ପ୍ରାର୍ଥନା କରନ୍ତି, ସେ ରାତି ସାରା ପ୍ରାର୍ଥନାଟା ଉଜାଗର ପ୍ରାର୍ଥନା ଆମେ ହୁଏତ ମାସରେ ଥରେ ବା ସପ୍ତାହରେ ଥରେ ଆମେ ଉଜାଗର ପ୍ରାର୍ଥନା କରିବା। ଉଜାଗର ପ୍ରାର୍ଥନା ଯେଉଁମାନେ ରାତି ସାରା ପ୍ରାର୍ଥନା କରିବେ, ସେ କେବେ ମଧ୍ୟ ଭାତ ବା ଖାଦ୍ୟ, ପେଟ ପୂରା ଖାଦ୍ୟ ଖାଇ କେବେ ଉଜାଗର ପ୍ରାର୍ଥନା କରିବା ସମ୍ଭବ ନୁହେଁ। ଅର୍ଥାତ୍ ରାତି ସାରା ଯେଉଁମାନେ ପ୍ରାର୍ଥନା କରନ୍ତି ବା ଉଜାଗର ପ୍ରାର୍ଥନା ଯେଉଁମାନେ କରନ୍ତି, ସେମାନେ ଆଇଦର ରାତିରେ ଖାଇବେ ନାହିଁ କିମ୍ବା ଅଳ୍ପ ଆହାର କରି ସେମାନେ ପ୍ରାର୍ଥନା କରିବେ। ଯଦି ପୂର୍ଣ୍ଣ ଆହାର କଲେ ସେମାନେ କେବେ ମଧ୍ୟ ରାତିରେ ପ୍ରାର୍ଥନା କରିବେ। ତାର ଅର୍ଥ ହେଲା ରାତ୍ରକାଳୀନ ପ୍ରାର୍ଥନାରେ ଏତେ ଶକ୍ତି ରହିଛି, ଯେଉଁଟାକୁ ବେଷ୍ଟ ପ୍ରାର୍ଥନା ବୋଲି କୁହାଯାଉଛି। ରାତ୍ରକାଳୀନ ପ୍ରାର୍ଥନାରେ ଆମର ଡବଲ ମୋଟିଫିକେସନ୍ ଅଛି ବା ଡବଲ ଆତ୍ମତ୍ୟାଗ ଅଛି। ଅର୍ଥାତ ରାତ୍ରକାଳୀନ ପ୍ରାର୍ଥନାରେ ଆମେ ଖାଦ୍ୟ ବି ତ୍ୟାଗ କରୁ, ଆମର ସୁଖ ନିଦ୍ରା ମଧ୍ୟ ତ୍ୟାଗ କରୁ। ଏ ଦୁଇଟା ଆମର ସ୍ୱାର୍ଥପର ଜିନିଷ ବା ସ୍ୱାର୍ଥ ତ୍ୟାଗ କରି ଯଦି ଆମେ ପ୍ରଭୁଙ୍କୁ ଖୋଜିବା, ତାହେଲେ ପ୍ରଭୁ ଆମମାନଙ୍କୁ ଅନେକ ଅଦ୍ଭୁତ ଭାବରେ ଆଶୀର୍ବାଦ କରିବେ। ତେଣୁ ସେଥିପାଇଁ ଆମେ କହୁଛୁ ରାତ୍ରିକାଳୀନ ପ୍ରାର୍ଥନାଟା ହେଲା ଆମମାନଙ୍କର ବେଷ୍ଟ ପ୍ରାର୍ଥନା ବୋଲି କୁହାଯାଏ। ସ୍ନେହର ଭାଇ ଭଉଣୀମାନେ, କିଛି ପାଇବାକୁ ହେଲେ ଆମେ କିଛି ଦେବାକୁ ହେବ। ଅର୍ଥାତ ବଡ଼ ବଡ଼ ସମସ୍ୟାକୁ ସମାଧାନ କରିବା ପାଇଁ ବା ବଡ଼ ବଡ଼ ଜଟିଳ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ହେଲେ ଆମକୁ ବଡ଼ ଅନୁଗ୍ରହ ଦରକାର ଏବଂ ଏ ବଡ଼ ଅନୁଗ୍ରହ ପାଇବାକୁ ହେଲେ ଆମକୁ ବଡ଼ ତ୍ୟାଗ କରିବାକୁ ଦରକାର ଅଛି। ଫର୍ ଏକ୍ଜାମ୍ପଲ୍, ଆମେ ସାଇକେଲର ମୂଲ୍ୟ ଦେଇ ଆମେ ବୁଲେଟ୍ ଗାଡ଼ି କେବେ ମଧ୍ୟ ଆଣିପାରିବା ନାହିଁ। ଆମମାନଙ୍କୁ ବୁଲେଟ୍ର ଦାମ ଦେଲେ ହିଁ ବୁଲେଟ୍ଟି ପାଇବା। ଠିକ୍ ସେହିପରି ତେଣୁକରି ଆମେ ଉପଯୁକ୍ତ ଆମର ମୂଲ୍ୟ ଅର୍ଥାତ ପ୍ରଭୁଙ୍କର ଅନୁଗ୍ରହକୁ ଆମେ ଟଙ୍କା ପଇସା ଦେଇ କିଣିପାରିବା ନାହିଁ, କିନ୍ତୁ ଆମେ ପ୍ରଭୁଙ୍କର ଅନୁଗ୍ରହ ଆମେ ତ୍ୟାଗ ଦ୍ୱାରା, ଉପବାସ ପ୍ରାର୍ଥନା ଦ୍ୱାରା ବା ଉଜାଗର ପ୍ରାର୍ଥନା ଦ୍ୱାରା, କିଛି ତ୍ୟାଗ କରିବା ଦ୍ୱାରା ଆମେ ସେ ଅନୁଗ୍ରହ ପାଇବା ଏବଂ ଅନୁଗ୍ରହ ଦ୍ୱାରା ଆମେ କରିବା। କାରଣ ପ୍ରଭୁ ଯୀଶୁ ନିଜେ କହିଲେ, ଯୋହନ ସୁସମାଚାର 15 ଅଧ୍ୟାୟ 5 ପଦ ସେ କହିଲେ, ମୋ ବିନା ତୁମେ କିଛି କରିପାରିବ ନାହିଁ। ତେଣୁ ଆମ ଜୀବନର ବଡ଼ ବଡ଼ ସମସ୍ୟା, ଜଟିଳ ସମସ୍ୟାକୁ ସମାଧାନ କରିବାକୁ ଅଛି, ତାହେଲେ ଆମମାନଙ୍କୁ ଅନୁଗ୍ରହ ଦରକାର ଏବଂ ସେ ଅନୁଗ୍ରହ ପାଇଁ ଆମମାନଙ୍କୁ ମୂଲ୍ୟ ଦେବାକୁ ହେବ। ଆମମାନଙ୍କୁ ଜାଗ୍ରତ ରହିବା, ରାତି ଉଜାଗର ପ୍ରାର୍ଥନା କରିବାକୁ ପଡ଼ିବ ବା ଆମମାନଙ୍କୁ ଉପବାସ ପ୍ରାର୍ଥନା କରିବା। ଫର୍ ଏକ୍ଜାମ୍ପଲ୍, ସାରା ଜଗତକୁ ପରିତ୍ରାଣ ଦେବାକୁ ହେଲେ ପ୍ରଭୁ ଯୀଶୁଙ୍କୁ ତାଙ୍କ ଦେହର ସମସ୍ତ ରକ୍ତର ମୂଲ୍ୟ ଦେବାକୁ ପଡ଼ିଲା। ପ୍ରଭୁ ଯୀଶୁ ରକ୍ତର ମୂଲ୍ୟ ଦେଇ ଆମମାନଙ୍କ ପାଇଁ ପରିତ୍ରାଣ ଆଣିଲେ ଏବଂ ଆମମାନଙ୍କର ପାପର ପ୍ରାୟଶ୍ଚିତ କଲେ। ଏବଂ ମୋଶା ସମୁଦ୍ରକୁ ଦୁଇ ଭାଗ କରି ସମୁଦ୍ର ମଧ୍ୟରେ ଶୁଷ୍କ ରାସ୍ତା ନିର୍ମାଣ କରିବାକୁ ହେଲେ ତାଙ୍କୁ 40 ରାତ୍ର 40 ଦିନ ଉପବାସ କରି ଉଜାଗର ପ୍ରାର୍ଥନା କରିବାକୁ ପଡ଼ିଥିଲା। ସେତିକି ମୂଲ୍ୟ ଦେଲା ପରେ ସେ ପ୍ରାର୍ଥନା ଶକ୍ତିରେ ପ୍ରଭୁଙ୍କଠାରୁ ଅନୁଗ୍ରହ ପାଇ ସେ ସମୁଦ୍ରକୁ ଦୁଇ ଭାଗ କରିପାରିଥିଲେ ଏବଂ ସମୁଦ୍ରରେ ସେ ଶୁଷ୍କ ରାସ୍ତା ନିର୍ମାଣ କରି ଇସ୍ରାଏଲ ଜନତାକୁ ମୁକ୍ତି ଦେଇପାରିଥିଲେ। ବଡ଼ ବଡ଼ ଜଟିଳ ଅର୍ଥାତ ଯେଉଁ ସମସ୍ୟା ବା ଯେଉଁ ଜଟିଳ ସମସ୍ୟାକୁ ଯଦି ଆମେ ସାଧାରଣ ପ୍ରାର୍ଥନା ସମାଧାନ ହେଇପାରୁନୁ, ଅର୍ଥାତ ଆମେ ନୀତିନିଷ୍ଠ ଜୀବନଯାପନ କରିବା ସତ୍ତ୍ୱେ, ବାଇବେଲ ପଢ଼ିବା ସତ୍ତ୍ୱେ, ଗିର୍ଜାଗୃହ ଯାଇ ଉପାସନା କରିବା ସତ୍ତ୍ୱେ ବା ପ୍ରାର୍ଥନା କରିବା ସତ୍ତ୍ୱେ ଯଦି ଆମମାନଙ୍କର ସମାଧାନ ବା ଆମର ସମସ୍ୟା ସମାଧାନ ହେଇପାରୁନାହିଁ ବା ଆମମାନଙ୍କର ଅଭାବ ଅସୁବିଧା ପୂର୍ଣ୍ଣ ହେଇପାରୁନି ବା ଆମର ରୋଗ ଭଲ ହେଇପାରୁନି, ତାହେଲେ ଏ ସାଧାରଣ ପ୍ରାର୍ଥନା ଉପାସନା ଯେଉଁଟା ହେଇପାରୁନି ତାହା କେବଳ ରାତି ଉଜାଗର ପ୍ରାର୍ଥନା ଦ୍ୱାରା ବା ରାତ୍ରକାଳୀନ ଉପାସନା ଦ୍ୱାରା ହିଁ ସମ୍ଭବ ହେବ। ତାହା ଖାଲି ଆମେ ମନର କଳ୍ପନା ଭାବରେ କହୁନୁ, ଆମେ ତାର ବିବ୍ଲିକାଲ ଉଦାହରଣ ଆମେ ଦେଖେଇବା। କେବଳ ରାତ୍ର ଉପାସନା ପ୍ରାର୍ଥନା ଦ୍ୱାରା ହିଁ ଅସମ୍ଭବ ଜିନିଷ ସମ୍ଭବ ହୋଇପାରିବ ବା ଯାହା ସାଧାରଣ ପ୍ରାର୍ଥନା ଦ୍ୱାରା ହେଇପାରୁନି ବା ସାଧାରଣ ଯଜ୍ଞ ଦ୍ୱାରା ବା ସାଧାରଣ ପ୍ରାର୍ଥନା ଦ୍ୱାରା ହେଇପାରୁନି, ସେସବୁ ଜଟିଳ ସବୁ ସମାଧାନ କରିବା ପାଇଁ ଗୋଟିଏ ମାତ୍ର ବାଟ ଅଛି, ହେଲା ଆପଣମାନଙ୍କର ଉଜାଗର ପ୍ରାର୍ଥନା। ବଡ଼ ବଡ଼ ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଖନ୍ତୁ ଭାଇମାନେ, ଆପଣମାନେ କେବେ ମଧ୍ୟ ଦିଆସିଲ କାଠି ମାରି ଦିଆସିଲ କାଠିକୁ ଜଳେଇ ଆପଣମାନେ ହାତୀ ପଲକୁ ଘଉଡ଼େଇ ପାରିବେ ନାହିଁ। ଯଦି ହାତୀ ପଲକୁ ଘଉଡ଼େଇବା ପାଇଁ ହେଲେ ଆମକୁ ପେଟ୍ରୋଲ ନିଆଁର ହୁଳା ଜଳେଇବାର ଅଛି, ତେବେ ଯାଇକି ହାତୀ ପଲ ଯିବେ। ଆଉ ଆମେ ଦିଆସିଲ କାଠି ମାରିଦେଇ ହାତୀ ଥରି ଡରିକି ଯାଇପାରିବ ନାହିଁ। କିନ୍ତୁ ଆମମାନଙ୍କୁ ହାତୀ ପଲକୁ ଘଉଡ଼େଇବା ପାଇଁ ହେଲେ ଆମକୁ ପେଟ୍ରୋଲର ନିଆଁ ଜାଳିବା ବା ପେଟ୍ରୋଲ ହୁଳା କରି ଆମେ ତାକୁ ଜାଳିଲେ ହୁଏତ ହାତୀ ଯିବେ। ତେଣୁ ବଡ଼ ବଡ଼ ସମସ୍ୟା ସମାଧାନ ପାଇଁ କେବଳ ଛୋଟ ଛୋଟ ପ୍ରାର୍ଥନା ବା ଛୋଟ ଛୋଟ ନୀତିନିଷ୍ଠ ଜୀବନଟା ହେଇପାରିବ ନାହିଁ। ତେଣୁ ଆମମାନଙ୍କ ରାତ୍ର ଉଜାଗର ପ୍ରାର୍ଥନା ଦ୍ୱାରା ହିଁ ଆମେ ବଡ଼ ବଡ଼ ସମସ୍ୟାର ସମାଧାନ ପାଇଁ ବହୁତ ବଡ଼ ଅନୁଗ୍ରହ ପାଇବାକୁ ହେବ। ଫର ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଆପଣମାନେ ବାଘ ସିଂହକୁ ପରିବା କଟା କାତିରେ ଆପଣମାନେ କେବେ ମଧ୍ୟ ତାକୁ ଆକ୍ରମଣ କରିପାରିବେ ନାହିଁ ବା ତାର ପ୍ରତିରୋଧ କରିପାରିବେନି ବା ଡିଫେନ୍ସ କରିପାରିବେ ନାହିଁ। କିନ୍ତୁ ବାଘ ସିଂହକୁ ଠାରୁ ଆମେ ସୁରକ୍ଷା ପାଇବା ପାଇଁ ବା ବାଘ ସିଂହକୁ ଆକ୍ରମଣ କରିବାକୁ ଅଛି ବୋଲେ ଆମକୁ AK-47 ବନ୍ଧୁକ ଦରକାର। କେବଳ AK-47 ବନ୍ଧୁକ ଦ୍ୱାରା ହିଁ ଆମେ ହାତୀ ଏବଂ ବାଘ ପରି ବା ବାଘ ଭାଲୁ ପରି ବଡ଼ ବଡ଼ ହିଂସ୍ର ଜନ୍ତୁ ଠାରୁ ଆମେ ତାଙ୍କୁ ସେମାନଙ୍କୁ ଆକ୍ରମଣ କରିପାରିବା ବା ସେମାନଙ୍କୁ ତଡ଼ିପାରିବା। ଆଉ ଛୋଟ ଛୋଟ ଆମେ ପରିବା କାଟିବା କାତିରେ ଆମେ କେବେ ମଧ୍ୟ କରିପାରିବାନି। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମମାନଙ୍କୁ ଆମର ଜୀବନରେ ଯଦି ରହିଛି ବଡ଼ ବଡ଼ ସମସ୍ୟା ରହିଛି, କାରଣ ଆମର ଲଢ଼େଇ, କାରଣ ଆମେ ଦେଖୁଛୁ ଆମେ ଏଫିସୀୟ 6 ଅଧ୍ୟାୟ 12 ପଦରେ ଲେଖାଯାଇଛି ଯେ ଆମମାନଙ୍କର ଲଢ଼େଇ ରକ୍ତ ମାଂସ ବିରୋଧରେ ନୁହଁ। ଆମମାନଙ୍କର ଦୈନନ୍ଦିନ ଜୀବନ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ଆପଣମାନଙ୍କର ଅନ୍ଧକାର ଶକ୍ତି ବିରୁଦ୍ଧରେ, ଆକାଶ ମଣ୍ଡଳର ଅଧିପତି ବିରୁଦ୍ଧରେ, ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ। ଏଇ ଯେଉଁ ଅନ୍ଧକାର ବା ଶୈତାନର ଶକ୍ତି ଦିନ ରାତି ଆମମାନଙ୍କୁ ଆକ୍ରମଣ କରିବା ପାଇଁ ଆମମାନଙ୍କୁ ସେ ସବୁବେଳେ ସେ ଚେଷ୍ଟା କରିଥାଏ। ତେଣୁ ଆମର ଲଢ଼େଇ, ଏ ଲଢ଼େଇ ସାଧାରଣ ଲଢ଼େଇରେ ଆମେ ଛୋଟ ଛୋଟ ବା ଯେମିତି ବାଘକୁ ଯେମିତି ଆମେ ଆମର ପରିବା କଟା କାତିରେ ବା ତାକୁ ଛୋକା ଛୋରରେ ଆମେ ଯେମିତି ତଡ଼ି ପାରିବା ନାହିଁ, ବା ଆପଣମାନେ ଦିଆସିଲ କାଠି ମାରି ଯେମିତି ହାତୀ ପଲକୁ ଆପଣମାନେ ତଡ଼ି ପାରିବେନି, ଠିକ୍ ସେଇଭଳି ଏ ଅନ୍ଧକାର ଶକ୍ତି ବିରୁଦ୍ଧରେ ବା ଶତ୍ରୁ ଶୈତାନକୁ ପରାସ୍ତ କରିବା ପାଇଁ, ଶତ୍ରୁ ଶୈତାନ ଆକ୍ରମଣ ଉଦ୍ଧାର ପାଇବା ପାଇଁ ବା ଶତ୍ରୁକୁ ଆମେ ପରାସ୍ତ କରି ବିତାଡ଼ିତ କରିବା ପାଇଁ ଆମେ ଛୋଟ ଛୋଟ ଆଜି ଆମେ ସକାଳେ 10-15 ମିନିଟ୍ ପ୍ରାର୍ଥନା କରିବା ଦ୍ୱାରା ବା ସନ୍ଧ୍ୟାରେ ଟିକେ ମାଳା ଜପ ପ୍ରାର୍ଥନା କରିବା ଦ୍ୱାରା ବା ବାଇବେଲ 10-15 ମିନିଟ୍ ପାଠ ପଢ଼ିବା ଦ୍ୱାରା ବା ଗିର୍ଜାକୁ ଯାଇ ଅଧଘଣ୍ଟା ପ୍ରାର୍ଥନା କରିବା ଦ୍ୱାରା, ଏ ପ୍ରକାର ପ୍ରାର୍ଥନା, ଏ ପ୍ରକାର ସାଧନାରେ ଆମେ କେବେ ମଧ୍ୟ ସମ୍ଭବ କରିପାରିବାନି। ତେଣୁ ଏ ପ୍ରକାର ଜଟିଳ ପରିସ୍ଥିତିକୁ ସମାଧାନ କରିବାକୁ ଅଛି, ତାହେଲେ ଆମକୁ ଗଭୀର ତା ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ଆମମାନଙ୍କୁ ମୂଲ୍ୟ ହେଲା ଆମେ ରାତି ସାରା ଉଜାଗର ପ୍ରାର୍ଥନା କରାଯାଇ ଆମେ ବଡ଼ ବଡ଼ ଅନୁଗ୍ରହ ପାଇବା। ତେବେ ଏବେ ସ୍ନେହ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣମାନେ ଦେବି। ଭାଇମାନେ, ଆମର ଜଣେ ରୋଗୀ ଯଦି କ୍ୟାନ୍ସର ହେଇଛି, ଆମେ କ୍ୟାନ୍ସର ବେମାରକୁ ଆମେ ପାରାସିଟାମଲ୍ ବା କ୍ରସିନ୍ ଦେଇ କେବେ ମଧ୍ୟ ସୁସ୍ଥ କରିପାରିବା ନାହିଁ। କ୍ୟାନ୍ସର ବେମାରକୁ ସୁସ୍ଥ କରିବା ପାଇଁ ଆମମାନଙ୍କୁ କ୍ୟାନ୍ସର ବଟିକା ହିଁ ଖାଇବାକୁ ପଡ଼ିବ। ଠିକ୍ ଯଦି ଆଜି ଆମେ ସମସ୍ୟାରେ ପଡ଼ିଛୁ, ଆମେ ଆତ୍ମିକ ଜଗତରେ ଆମେ ଆଗକୁ ଯାଇପାରୁନୁ, ନେକ୍ସଟ ଲେଭେଲକୁ ଯାଇପାରୁନୁ, ବା ଆମର ଆତ୍ମିକ ଜୀବନରେ ପତନ ହୋଇଛି, ବା ଆମମାନେ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହୋଇସାରିଛୁ, ବା ଆମେ ଶତ୍ରୁ ଶୈତାନ ବା ମଣିଷ ବିରୁଦ୍ଧରେ, ଶତ୍ରୁ ବିରୁଦ୍ଧରେ ପଡ଼ି ଆମେ କେସ୍ ଦରବାରରେ ଫସି ଯାଇଛୁ, ଜଟିଳ ସମସ୍ୟାରେ ପଡ଼ିଯାଇଛୁ, ଆମର ଆର୍ଥିକ ସଙ୍କଟ ହେଉ ବା ଆମର ପାରିବାରିକ ଜୀବନରେ ହେଉ ବା ଆମ ଶାରୀରିକ ଜୀବନରେ ଅସୁସ୍ଥ ରହିଛି, ଯେଉଁ ସମାଧାନ ଗୁଡ଼ାକ ଆଜି ଆମଙ୍କର ଅଳ୍ପ ଅଳ୍ପ ପ୍ରାର୍ଥନାରେ ବା ଅଳ୍ପ ଅଳ୍ପ ନୀତିନିଷ୍ଠ ଜୀବନରେ ବା ଗିର୍ଜା ଘର ଯାଇ ଘଣ୍ଟାଏ ପ୍ରାର୍ଥନା କରିବା ଦ୍ୱାରା ଏଗୁଡ଼ା ସମାଧାନ ହେଇପାରୁନି। ସେଥିପାଇଁ ତାର ଅମୋଘ ଅସ୍ତ୍ର ରହିଛି। ଆମେ ଯଦି ରାତି ସାରା ବା ଉଜାଗର ପ୍ରାର୍ଥନା କରି ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଯୀଶୁ ନିଶ୍ଚୟ ଅନୁଗ୍ରହ କରିବେ। ଏହା ଏବଂ କଳ୍ପନା ବା ମୁଁ ମନଗଢ଼ା କଥା କହୁନି। ମୁଁ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ବାଇବେଲ ଦୃଷ୍ଟାନ୍ତ ଦେବି। ବାଇବେଲର କ୍ୟାରେକ୍ଟର ମାନେ କେଉଁଭଳି ଉପବାସ ପ୍ରାର୍ଥନା କରିବା ଦ୍ୱାରା, ରାତି ଉଜାଗର ପ୍ରାର୍ଥନା କରିବା ଦ୍ୱାରା କିଭଳି ସେମାନଙ୍କ ଜୀବନରେ ବଡ଼ ବଡ଼ ସମସ୍ୟାକୁ ସେମାନେ ସମାଧାନ କରିପାରିଛନ୍ତି ଏବଂ ସେମାନେ କି ପ୍ରକାର ଭାବରେ ସେମାନେ ସମାଧାନ କରି ସେମାନେ ସଫଳ ହୋଇଛନ୍ତି, ତାର ଦୃଷ୍ଟାନ୍ତ ଆମେ ଗୋଟିଏ ଗୋଟିଏ ଦେବା। ଏବଂ ଏଇ ଦୃଷ୍ଟାନ୍ତ ଗୁଡ଼ିକ ଆମେ ବିବ୍ଲିକାଲ ଏକ୍ଜାମ୍ପଲ୍ ବା ବିବ୍ଲିକାଲ ଇଭେଣ୍ଟ ଦେଇକି ରାତି ଉଜାଗର ପ୍ରାର୍ଥନା ଶକ୍ତି ଦ୍ୱାରା କି ପ୍ରକାର ଆମେ ମଧ୍ୟ ସଫଳ ହେଇପାରିବା, ସେ ଦୃଷ୍ଟାନ୍ତ ଗୁଡ଼ା ମୁଁ ଆପଣମାନଙ୍କୁ ସେକେଣ୍ଡ ଭଲ୍ୟୁମ୍ରେ ଆପଣଙ୍କୁ କହିବି। ତେଣୁ ଆପଣମାନେ ପ୍ରଥମ ଭଲ୍ୟୁମ୍ରେ ଆପଣ ଧୀର ସ୍ଥିରରେ ଆଟେଣ୍ଟିଭ୍ ହେଇକି ମନୋଯୋଗ ଦେଇ ଗୁଡ୍ ହିୟରିଂ ଦେଇଥିବାରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଯୀଶୁ।
କଣ୍ଠେ ଭରି